ବହୁତ ବଢ଼ିଆ ଅଛି, ପଜିଟିଭ ବି ଅଛି ନା, ବଢ଼ିଆ ଲାଗୁଛି।
ମୋତେ ପଜିଟିଭ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ।
କମ୍ ସୋର୍ସ ଅଛି। ହଁ, ଆଉ ଏଜ୍ ଆନ୍ ଆକ୍ଟର ମୁଁ ଗୋଟେ ଆର୍ଟିଷ୍ଟର ପେନ୍ ବୁଝିଛି। ଆଣ୍ଡ ତାପରେ ମୁଁ ଗୋଟେ ଜିନିଷ କହିବି, ଏବେ ମନେକର ମୁଁ ଟେଲିଭିଜନ କରୁଛି, ଆଗରୁ କ'ଣ କରୁଥିଲି? ହିରୋ କରୁଥିଲି, ସେକେଣ୍ଡ ହିରୋ କରୁଥିଲି, ତାପରେ ନେଗେଟିଭ କଲି।
ନେଗେଟିଭ ତ।
ନେଗେଟିଭ ତ।
ନମସ୍କାର। ଆଉ ବହୁତ ଦିନ ପରେ ଆମେମାନେ ଦେଖା ହେଲା ଆଉ ବହୁତ ଭଲ ଲାଗେ ଯେ ବହୁତ ଦିନ ପରେ କିଛି ଆର୍ଟିଷ୍ଟମାନଙ୍କୁ ଦେଖା ହେଲେ ସେଇ ଭଲ ପାଇବା ଥାଏ ସେଇ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ, ଯେମିତି ଡେଲି ଆମେ ସୁଟିଂ ଯାଉ ଅପାଙ୍କର ମୋର, ତ ଆମେ ଆଜି ସେମିତି ସାଙ୍ଗ ସୁଟିଂ ଯାଉଛୁ। କିନ୍ତୁ ଆଜି ଆମେ କେଉଁ ସୁଟିଂ ସେଟ୍କୁ ଯାଉଛୁ ଆଉ ଆମର ଆଜି କ'ଣ ସୁଟିଂ ହେବ, କ'ଣ ମଜାମସ୍ତି ହେବ, କେଉଁଠି ଆମେ ପହଞ୍ଚିବୁ ଆଉ କାହା କାହା ସହିତ ସବୁ ମିଟ୍ କରିବୁ, ତ ଆପଣ ଦେଖିବା ପାଇଁ ଆମ ସହିତ ଷ୍ଟେ ଟ୍ୟୁନ୍। ତ ଆମେମାନେ ଆଜି ମାନେ ଡେଲି ଅପାଙ୍କର ମୋର ସୁଟିଂ ଯାଉ, ବଟ୍ ଆମେ ଗୋଟେ ଜାଗା ଯାଉ, ଯେହେତୁ ଆମର ମାନେ ତୁ ମୋ ଆଖିର ସୁଟିଂ ସେଟ୍କୁ ଯାଉ। ତ ଆଜି ଆମେ ସାଙ୍ଗ ହେଇକି ଯାଉଛୁ ସତ, ବଟ୍ ସେଠିକି ଯାଉନୁ, ଆଉ ଗୋଟେ ନୁଆ ସୁଟିଂ ସେଟ୍କୁ ଯାଉଛୁ। ତ ଆମେ କେଉଁଠିକି ଯାଉଛୁ, ଆମେ କ'ଣ କ'ଣ କରିବୁ, ମଜା ମସ୍ତି ଆଉ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଅପା ବସିଛନ୍ତି ପାଖରେ।
ଆଜି ଆମେ
ସାଙ୍ଗ ହେଇକି ଯାଉଛୁ। ବାହାରିଲୁ ଏବେ।
ଜମା କହିବୁନୁ କୋଉଠିକି ଯାଉଛୁ।
ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ।
ଦେଖିଲେ ବହୁତ ଖୁସି ବି ହେବେ ନାଇଁ?
ନୂଆ ଜାଗା, ନୂଆ ସୁଟିଂ, ଟିକେ ବହୁତ ଦୂର ଯାଉଛୁ।
ଖୁସି।
ରାତି କେତେ ହବ ଜାଣିନୁ। ଏବେ 4ଟା 5ଟା ବାଜିଲା, ଏବେ ବାହାରୁଛୁ ଆମେ ସୁଟିଂ। ଖାଇ ପିଇ ଶୋଇ ଉଠିକି ସୁଟିଂ ବାହାରୁଛୁ।
ଏବେ ସମସ୍ତେ ଶୋଇବାକୁ ଗଲେ, ମୁଁ ଗାଡ଼ିରେ ବସିକି ଆସିଲି।
ମୁଁ ବି ସେଇଆ, ଜଷ୍ଟ ଖାଇ ନିଦ ଲାଗୁଥାଏ। ଛାଡ଼, ସୁଟିଂ ସେଟ୍ଟା ଆମର ଏଇ ସୁଟିଂ ସେଟ୍ଟା ଏତେ ଦୂର ଯେ ଆମେ 2 ଘଣ୍ଟା ଶୋଇକି ଉଠିଲେ ବି ଆରାମସେ ଆମେ ଯାଇକି ଫ୍ରେଶ୍ ଲାଗିବ। ତେଣୁକରି ଆପଣମାନେ ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ। ଆମେ ଶୋଇକି ଉଠିଲେ ପୁଣି ଦେଖା ହେବା ସେଇଠି ନୂଆ ଜାଗାରେ। ଆଉ କ'ଣ କହିବ ବାପା?
କିଛି ନାହିଁ, ତମେ ତ କହିଲ।
ଗଲେ ସେଇଠି ଦେଖା ହବ।
ସବୁବେଳେ ମୁଁ କହୁଛି ନା, ଏଥରକ ମୁଁ ଖାଲି ସମସ୍ତଙ୍କୁ କହିବାକୁ ଦେବି।
ହଉ, ବାଏ ବାଏ, ଆମେ ସେଇଠି ଦେଖା ହେବା।
ତାପରେ କର।
ମୁଁ ଏବେ ପାଖାପାଖି ପୁରା ରେଡ଼ି ହେଇଗଲେଣି। ଧାରା ଆମର ଅଲରେଡ଼ି ରେଡ଼ି। ଧାରା ଅଲରେଡ଼ି କେତେ ଫାଷ୍ଟ ମୁଁ ତ ମୋର 10 ମିନିଟ୍ ଲାଗିବ। ଏବେ ବି ସସ୍ପେନ୍ସରେ ଥାଆନ୍ତୁ, ମୁଁ କୋଉଠି, କ'ଣ ପାଇଁ, କାହିଁକି ଆସିଛି।
ନମସ୍କାର। ଆପଣଙ୍କ କ୍ୟାରେକ୍ଟରଟା ମୋତେ ମୋ ଆଖିର ତାରାରେ ବହୁତ ବଢ଼ିଆ ଲାଗୁଛି।
ସବୁବେଳେ ଦେଖନ୍ତି?
ସବୁବେଳେ ଦେଖେ।
ଭଲ ଲାଗେ ତ? ନା ମୁଁ ଆଜି ମୋତେ ଦେଖା ହେଲେ ବୋଲି ମୋ ମୁହଁ ଦେଖିକି କହୁଛି?
ନାଇଁ, ବହୁତ ଭଲ ଲାଗେ। ଆପଣଙ୍କର କ୍ୟାରେକ୍ଟରଟା ବହୁତ ବଢ଼ିଆ ଅଛି, ପଜିଟିଭ ବି ଅଛି ନା, ବଢ଼ିଆ ଲାଗୁଛି।
ମୋତେ ପଜିଟିଭ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ, କାହିଁକିନା ମୁଁ ନେଗେଟିଭ ବି ଭଲ କରେ। କିନ୍ତୁ ମୋତେ ଭାରି ଡର ଯେ ଲୋକମାନେ ଗାଳି କଲେ ମୋତେ କି ମୁଁ ଭଲ ଲାଗେ ନା। ମୋତେ ଭଲ ମାନେ ଭଲ ପାଇଲେ, ଭଲ କହିଲେ ମୋତେ ଭଲ ଲାଗେ, ଗାଳି ଗୁଲଜ କଲେ ମୋତେ ଭଲ ଲାଗେ। ଆମ ବୋଉକୁ ଦେଖୁଛୁ?
ଆଜ୍ଞା।
ତା ଆକ୍ଟିଂ ଓ ଦେଖିଲ, ଏ ପୂର୍ବ ବ୍ଲକରେ ମୋତେ ପୂର୍ବ ବ୍ଲକରେ ମୋତେ କ'ଣ କହିଥିଲା?
ବଢ଼ିଆ ସୁନ୍ଦର ଦେଖାଯାଉଛି।
ମୋର ଓଠ ଅଠା ଦେଖାଯାଉଛି।
କହିଲା ମୁଁ ସୁନ୍ଦର ନୁହଁ କହିଥିଲା ଟି, ଦେଖ। ସେ ଚାଲ ବନା।
ବହୁତ ସୁନ୍ଦର ସେ।
ହାଏ, ମୁଁ ଷ୍ଟାର୍ଟ କରିଥିଲି, ତ ମୁଁ ଏବେ ରେଡ଼ି ହେଇଗଲି। ଏବେ ଗାଡ଼ିରେ ଦେଖିଥିଲେ ଗୋଟେ କଦର୍ଯ୍ୟ ଅବସ୍ଥାରେ ଶୋଇ ଶୋଇକି ଆସିଥିଲୁ। ଏବେ ମୁଁ ରେଡ଼ି ହେଇଯାଇଛି। ସେଠି ଶାଢ଼ୀରେ ଦେଖିଥିଲେ, ଏଇଠି ଡ୍ରେସ୍ରେ କେମିତି କ'ଣ ଦେଖାଯାଉଛି କମେଣ୍ଟ କରିକି ଜଣେଇବେ। ଟିକେ ଅଲଗା ଲୁକ୍ ଅଛି, ଝିଅ ହେଇଯାଇଛି ବୋହୂରୁ। ଶାଶୁମା ବସିଛନ୍ତି, ଆପେଲ ଖାଉଛନ୍ତି।
ଏବେ ବି କନଫ୍ୟୁଜରେ ଥାନ୍ତୁ, ଆମେ କୋଉଠି ଅଛୁ, କ'ଣ ପାଇଁ ଅଛୁ, କାହିଁକି ଅଛୁ।
ଜାଣି ସାରିବେଣି, ଡେଲି ଦେଖୁଛନ୍ତି, ପୂର୍ବ ଏପିସୋଡ଼ ଦେଖୁଛନ୍ତି କିଏ କିଏ ଆସିଥିଲେ। ଆଉ କାହିଁ ଲୋକଙ୍କୁ ଜାଣି ସାରିବେଣି, ଅଛନ୍ତି ସମସ୍ତେ ଅନ୍ୟମାନେ। ହାଏ।
ଆମେ ଦର୍ଶକ।
ଦର୍ଶକ ନୁହଁ, ଆମର କ'ଣ ସେଟା କୁହନ୍ତି?
ଆଜି ଆପଣ କଳାକାର, ଆଜି ଆପଣ କଳାକାର।
ଭଗବାନ। କଳାକାର, ଆର୍ଟିଷ୍ଟ। ମେକଅପ୍ ନେଲ ମାନେ ଆର୍ଟିଷ୍ଟ, ଆଉ କ'ଣ କଳାକାର। ଆଉ ହିରୋ ଏଣ୍ଟ୍ରି କଲେ, ପଛପଟେ ଲୁଚିଗଲା ହ୍ୱାଇଟ୍ ସାଇଡ଼୍ରେ।
ଏମିତି କଣ ଅନଉଛ କି?
ବାପା ପକେଟରେ ହାତ ପୁରେଇକି ଏଇ ସୁନ୍ଦର ଚେହେରାକୁ ଦବା।
ଏମିତି କଣ ଅନଉଛ? ଯିଏ ଆଉ ଟିକେ ସୁନ୍ଦର ବନେଇଛନ୍ତି।
ସେ ଇଏ।
ନାଁଟା କହୁନ।
ନାଁଟା ଶକ୍ତି ଭାଇ।
ଆପଣ ବଢ଼ିଆ ରିଲ୍ସ କରୁଥିଲେ, ମୁଁ ଦେଖୁଥିଲି।
ହଁ, ଏଇଠି ନା କିଛି ମତେ ଲାଜ ମାଇଲା ଆପଣ ଦେଖିଲେ ତ।
ଲାଜ କଣ ପାଇଁ?
ସେଇଟା ସେଇଟା।
କଳାକାର ଜୀବନରେ ଲାଜଟାକୁ ଛାଡ଼ିବ, କଳାକାର ଲାଇନକୁ ଆସିବ।
ମତେ ଟିକେ ଭାରି ଭଲ ଲାଗେ ଏଇ ସବୁ ଜିନିଷ।
ଅଛି କଳା ଅଛି, ଖାଉନାହାନ୍ତି, ନିଅନ୍ତୁ।
ନାଇଁ, ଆପଣ ଖାଆନ୍ତୁ।
ନିଅନ୍ତୁ ଟିକେ।
ଅନା। ନାଇଁ।
ନିଅ ମାମା। ଚାଲ, କମ୍ପ୍ଲିଟଲି ରେଡ଼ି।
ଏବେ ମୁଁ ଆପଣଙ୍କୁ ଯାହା ବି ଇଣ୍ଟ୍ରୋଡକ୍ସନ୍
ଯାଉଛି। ମୋ ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ବ୍ଲଗ୍ରେ ଏମିତି ଇଣ୍ଟ୍ରୋଡକ୍ସନ୍ କେବେ ବି ହେଇନଥିବ କାହାର। ସାର୍, ସାଙ୍ଘାତିକ ଆକ୍ଟର ସେ। ଦେଖିଲେ ଆପଣମାନେ ଏତେ ଖୁସି ହେଇଯିବେ।
ଚାଲ।
ସିଏ ହେଉଛନ୍ତି ହେଉଛନ୍ତି ଡାନି।
ଏଇଠି ଅଛନ୍ତି। ପାସ୍ କରିଦିଅ।
ତିତଲି ଯୋଉ ଦେଖୁଥିବେ।
ସେ କିଏ ତମେ କହ। ୟା, ଆସିଗଲେ।
ମୁଁ ଏଠି ତିତଲି ଆଉ ଅର୍ଜୁନକୁ ହଇରାଣ କରୁଛି। ଏବେ ମୁଁ ଆସିଛି ତୁ ମୋ ଆଖିର ତାରାର ରୂପଶ୍ରୀକୁ ହଇରାଣ କରିବା ପାଇଁ।
ଓ ମା, ଡରିଗଲ ନା ଅପା?
ବହୁ ବଞ୍ଚା।
ସେ ରୂପ ଗେଟଅପ୍ ଦେଖିକି ବହୁତ ଡରିଗଲ।
ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ଯାହା ସ୍କ୍ରିନରେ ଦେଖୁଛନ୍ତି ତାର ପୁରାପୁରି ଅପୋଜିଟ୍ ମୁଁ।
ନା, ନା, ନା।
ହଁ, ଏଇଟା ସତ।
ପୁରାପୁରି ଅପୋଜିଟ୍। ଆଉ ଯେହେତୁ ରୂପଶ୍ରୀ ଆପଣଙ୍କର ଗୋଟେ ବଢ଼ିଆ ବ୍ଲଗ୍ ଚ୍ୟାନେଲ୍ ଅଛି ୟୁଟ୍ୟୁବରୁ, ତ ସେ ପାର୍ଟି ବାଟି ଦେବେ, ସେ ତାଙ୍କର ଆହୁରି ଦେଖନ୍ତୁ। ଆଉ ସବୁଠୁ ଭଲ ଲାଗୁଛି କି ତରଙ୍ଗର ଦୁଇଟା ସିରିଏଲର ଫ୍ୟାମିଲି
ଆସିଛି first time, ହଁ।
ଫ୍ୟାମିଲି ହେଇକି ଫର୍ଷ୍ଟ ଟାଇମ୍ ଗୋଟେ ବି ଆମେ ୱିନର ବି।
ତରଙ୍ଗ ପରିବାର ହେଇକି ଆସିଛି। ୱିନର। ଏ ମା, ରିଭିଲ୍ କରିଦେଲେ। ଏଇଟା ତମେ ଆମର ଟେଲିକାଷ୍ଟ ପରେ ପକେଇବ।
ସେତିକି ନା,
ହଁ, ମୁଁ କାଟିଦେବି ଯଦି।
ତ ଯେତେବେଳେ ସ୍ପେଶାଲି ମୁଁ ଯେତିକି ଖୁସି ନୁହଁ, ଲେଡିଜ୍ ଶୋ ଥିଲା, ଯେହେତୁ ଆମେ ସେଲିବ୍ରିଟି ଗେଷ୍ଟ ଥିଲୁ, ଆଉ ସିଏ ବହୁତ ସାରା ଏକ୍ସାଇଟମେଣ୍ଟ।
ଆମେ ଓଫ, ତାଙ୍କ ଗେମ୍ଟା ତମେ ଖାଲି ଦେଖିବ, ଜମା ବି ଚ୍ୟାନେଲ ଚେଞ୍ଜ କରିବନି।
ଏପିସୋଡ ଟେଲିକାଷ୍ଟ ପରେ ଏପିସୋଡ ନମ୍ବର ବି ସେ କହିଦେବେ, ଏପିସୋଡ ନମ୍ବର ତାଙ୍କର।
Please change କରିବନି।
ଲୁଗା ସଫା।
ସେଇଟା ବୋଧେ ପ୍ରୋମୋରେ ଦେଖିବ ମତେ ଲାଗୁଛି ତମର ଯୋଉ
ଲୁଗା ସଫାର ଯୋଉ ଟ୍ରେଲର, ତ ସେ ଟ୍ରେଲର ଦେଖିବା ଦରକାର।
ଏବେ ବି ଶାଢ଼ୀରୁ ପାଣି ଶୁଖି ନଥିବ, ଦେଖନ୍ତୁ।
ଦେଖନ୍ତୁ, ଗୋଟା ପୁଣି ଓଦା, ଗୋଟା ପୁଣି ଓଦା।
ବହୁତ ଷ୍ଟ୍ରଗଲ କରିଥିଲେ ଜିତିବା ପାଇଁ, ଆଉ ସେ ଫାଇନାଲି ଜିତି ଯାଇଛନ୍ତି। ଆଉ ସେ ଲାଲଚନ୍ଦ ଜୁଏଲର୍ସ ଯିବେ, ସେଠି ବହୁତ ସାରା ଜୁଏଲର୍ସ ଆଣିବେ ଆଉ ଏଇ ଯୋଉ ଗେସିଂ
ପିନ୍ଧିକି ଆପଣମାନଙ୍କୁ ଦେଖେଇବେ।
ଏ ଭାଇ, ଟପ୍ ରାଉଣ୍ଡରେ ମୁଁ ପଳେଇଥିଲି।
ରାଉଣ୍ଡ। ସବୁଠୁ ଟପ୍ ରାଉଣ୍ଡରେ ସେ ଯାଇଥିଲେ।
ଇଜି ପାର୍ଟଟା ମୁଁ କରିଛି।
And she did very good, very good. She did very good. Not she's only.
ଏଇ ଡାନି।
We all.
ସମସ୍ତେ, ସମସ୍ତେ।
ଆମେ ସମସ୍ତେ ବହୁତ ଭଲ ଟ୍ରାଏ କରିଥିଲୁ।
ଆଜି ମୁଁ ଫାର୍ଷ୍ଟ ଟାଇମ୍ ଡାନିଙ୍କ ସହିତ ଦେଖା ହେଲି, କିନ୍ତୁ ମତେ ଏଇ 2 ଘଣ୍ଟା ଭିତରେ ମତେ ଲାଗିଲା ଯେମିତି 10-15 ବର୍ଷ ହେଲାଣି ସେ ମୋର।
ଯାହା ହଉ।
ହଁ, ଆମେ କିନ୍ତୁ ଆଗରୁ ଖେଳିଥିଲେ ନା ଟକରା ଟକରି।
ମୁଁ କିନ୍ତୁ ସେତେବେଳେ ଧାରା ହାରିଥିଲେ ମୋ।
ଲୁଗା ଚଢିଗଲା।
ମୁଁ ଟକରା ଟକରି ହେଇଯାଇଛି ସିନ୍ଦୁର ଅଧିକାର ସହିତ ନୂଆ ବୋହୂ ସହିତ।
ତ ଲାଷ୍ଟରେ ମୁଁ କେବଳ ଏତିକି କହିବି କି ତାଙ୍କ ବ୍ଲଗ୍ ଥ୍ରୁରୁ ଯେ ଆପଣମାନେ ସବୁବେଳେ ବହୁତ ସାରା ଖୁସିରେ ରୁହନ୍ତୁ, ଟେନସନ୍ ନିଅନ୍ତୁନି। Life is too short. ବହୁତ ଛୋଟିଆ ଲାଇଫ୍ରେ ବେଶୀ କ୍ରିଟିକାଲ ହୁଅନ୍ତୁନି। ମନ ଖୋଲିକି ହସନ୍ତୁ, ହସାନ୍ତୁ। ଯଦି କିଛି ବାଣ୍ଟିବା ପାଇଁ ଚାହୁଁଛନ୍ତି, ଯଦି କିଛି ଦେବା ପାଇଁ ଚାହୁଁଛନ୍ତି, ଭଲ ପାଇବା ଦେଇ ଚାଲନ୍ତୁ, ଲୟାଲିଟି ଆପଣଙ୍କର ଦେଇ ଚାଲନ୍ତୁ, ଆଉ ବାକି ଉପରବାଲା ଉପରେ ଛାଡ଼ି ଦିଅନ୍ତୁ, ହେଲା। ଆଉ ଏ ଛୋଟ ଲାଇଫ୍ ଭିତରେ କାଲି ସକାଳୁ ଆମ ସାଙ୍ଗରେ କ'ଣ ହବ ଆମେ କିଛି ବି ଜାଣିନୁ।
କ'ଣ ହବ ଆମେ କେହି ଜାଣିନୁ।
ତ ବିଲକୁଲ ବି କ୍ରିଟିକାଲ ହୁଅନ୍ତୁନି, ବିଲକୁଲ ବି କାହାର ହାର୍ମ କରିବେ ସେ ବିଷୟରେ ବି ଭାବନ୍ତୁନି।
ଆଜି ବହୁତ ଖୁସି ଅଛୁ।
ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ବି ଖୁସିରେ
ଅନ୍ୟକୁ
ଆଉ ତମର ଏତେ ଯୋଉ ସ୍ଲିମ୍ ଟ୍ରିମ୍ ଫିଗର ରାଜ ଟିକେ ପ୍ଲିଜ ପ୍ଲିଜ।
ହଁ, ଫିଗର ରାଜ କ'ଣ?
ନାଇଁ,
ଏମିତି ନାଇଁ, ଏମିତି ନାଇଁ, ବ୍ଲଗ୍ ଏମିତି ନାଇଁ ବିଲକୁଲ, ହଁ।
ନାଇଁ, ସେମିତି ନାଇଁ, ପ୍ରପର ଡାଏଟ୍ ଆଉ ରେଗୁଲାର ଏକ୍ସରସାଇଜ, ୟୋଗା, ଏସବୁ ଜିନିଷ ଆମକୁ କରିବାକୁ ପଡ଼େ, କାହିଁକିନା ଆପଣମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆପଣମାନେ ଆମକୁ ସ୍କ୍ରିନ୍ରେ ଦେଖୁଛନ୍ତି।
ସେ ରାଜଟା ଟିକେ
ଯଦି ଆମେ ନିଜକୁ ସେତିକି ମେଣ୍ଟେନ୍ ନ କରିବୁ କି ସେତିକି ପ୍ରପର ୱେରେ ଆମେ ନ ରହିବୁ, ତାହେଲେ ଆପଣମାନେ ଆମ ପାଖରୁ କ'ଣ ଶିଖିବେ?
ଆପଣମାନେ କ'ଣ ଶିଖିବେ?
ତ ଆର୍ଟିଷ୍ଟ ମାନେ କେବଳ ମନୋରଞ୍ଜନ ପାଇଁ ନୁହନ୍ତି। ମୋର ଥଟ୍ ଯାହା, ଆର୍ଟିଷ୍ଟ ମାନଙ୍କୁ କେବଳ ସ୍କ୍ରିନ୍ରେ ଦେଖି ଖାଲି ମନୋରଞ୍ଜନ ହେଇଯିବା ପାଇଁ ନୁହଁ, ତାଙ୍କ ପାଖରୁ ହେଲ୍ଦି ଭାଇବ୍ସ ବି ଯିବା ଦରକାର। ଯେମିତି ଆମେ ବଲିଉଡ଼ର କାହାକୁ ଦେଖୁଛୁ, ସେ କେମିତି ହେଲା ଜିରୋ ଫିଗର, ସେ କେମିତି ମେଣ୍ଟେନ୍ କରୁଛନ୍ତି, ଯେମିତି କ୍ୟୁରିଓସିଟି ଅଛି।
ତମେ ଗୋଟେ ବ୍ଲଗ ଚ୍ୟାନେଲ କରିକି ତମ ଫିଜିକ୍ର ଖାଲି ବ୍ଲଗ ଚ୍ୟାନେଲ ନା କ'ଣ?
ଡେଫିନେଟଲି I am planning, ମୁଁ କରୁଛି ପ୍ଲାନିଂ, କିନ୍ତୁ ଏତେ କାମ ଟାଇଟ୍, ସିଡ୍ୟୁଲ୍ ଟାଇଟ୍, ତ ସେଥିପାଇଁ କରି ହୁଏନି, କିନ୍ତୁ I will try for that.
ସେଇ କଥା,
ଆଉ ସବୁଠୁ ବଡ଼ କଥା ହେଲା ଯେ ନିଜର ହେଲ୍ଦି ଖାଆନ୍ତୁ ଆଉ ଡେଲି ଟିକେ ଟିକେ ଏକ୍ସରସାଇଜ କରନ୍ତୁ, ଯାହାଫଳରେ ନିଜେ ଫିଟ୍ ରହିବେ। ଆଉ ଡେଲି ଆଟଲିଷ୍ଟ ଗୋଟେ ଘଣ୍ଟା ଝାଳ, ହଁ, ଏକ୍ସରସାଇଜ କରିବା ଦରକାର।
Exercise.
ନିଜ ବଡ଼ିରୁ ଟକ୍ସିନ୍ସ ବାହାର କରିବା ଦରକାର। ଯେଉଁ ସ୍ୱେଟ୍ ହେଉଛି ଆମର, ସେଥିରେ ଟକ୍ସିନ୍ସ ବାହାରି ଯାଉଛି। ତ ମୋର ତ ହେଉଛି କାହିଁକିନା ଖେଳି ଖେଳି। ଆଉ ଖୁସିରେ ରୁହନ୍ତୁ, ଖୁସିରେ ରଖନ୍ତୁ ଆଉ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ।
ବଢ଼ିଆ ଲାଗିବ।
ସେଟା ବହୁତ ଭଲ ଆର୍ଟିଷ୍ଟ, ବଟ୍ ହଁ, ଆପଣମାନେ ଦେଖିଥିବେ ନିହାତି।
କହିବା ଦରକାର ନାହିଁ ଆପଣ।
କିନ୍ତୁ ସିଏ ଏବେ ଆର୍ଟିଷ୍ଟ ମାନଙ୍କୁ ଛିଡ଼ା କରାଉଛନ୍ତି, ଆର୍ଟିଷ୍ଟ ମାନଙ୍କର ଗୋଟେ ଡିଫରେଣ୍ଟ ପରିଚୟ ବନାଉଛନ୍ତି ବାଇ ରିଆଲିଟି ଶୋ ଥ୍ରୁରୁ। ତ ଖାଲି ଗୋଟେ ଜିନିଷ ଆମକୁ ଜାଣିବାର ଅଛି, ଏତେ ଭଲ ଆର୍ଟିଷ୍ଟ କାହିଁକି ଆକ୍ଟିଂ ଛାଡ଼ିଲେ?
ନା, ଆକ୍ଟିଂ ଛାଡ଼ି ନାହିଁ, ଟେଲିଭିଜନ ସିରିଆଲ କରୁଛି।
ମତେ ବି ବେଳେବେଳେ ଯେତେବେଳେ ଏମିତି ଦେଖୁଛି ବର୍ଷା ଭଳିଆ ଝିଅଙ୍କୁ, ମତେ ବି ଡେନିକୁ ବର୍ଷାକୁ ଦେଖିଲା ବେଳକୁ ମତେ ବି ବେଳେବେଳେ ଜେଲସ୍ ଫିଲ୍ ହୁଏ, ଡିରେକ୍ସନ।
ଚାଲ ଆଉ ଥରେ ଯିବା।
ଓକେ।
ନା, ଚାଲ ଆଉ ଥରେ ଯିବା, ସିରିଏଲ କରିବା।
ଓକେ, ସୋ ମୁଁ ଭାବିଲି ଆଉ ଥରେ ଟେକ୍ ଅଭ୍ୟାସ ହେଇଗଲାଣି ନା, ସୋ ମୁଁ ଭାବିଲି କାହିଁ ଡିରେକ୍ସନ
ଭାଇଙ୍କର କମଣ୍ଡ।
ଆଇପାରିବ। ଓକେ, ପଚା ରିଟେକ୍, ଟେକ୍ ଟୁ।
ନାଇଁ, ଏଇଟା ଚାଲିଛି। ସିଏ କହୁଛନ୍ତି କି ଆପଣ ଚାହୁଁଛନ୍ତି କି ଚାଲ ଆଉ ଥରେ ଯିବା ଆକ୍ଟିଂ କରିବାକୁ, ଆମମାନଙ୍କୁ ଦେଖିକି ଇଚ୍ଛା ହଉଛି।
ନାଇଁ, ଆଉ ଥରେ ଏବେ ଟେଲିଭିଜନରେ ତ ବର୍ତ୍ତମାନ ଆକ୍ଟିଂ କରିବିନି। ଟେଲିଭିଜନରେ ଯଦିଓ ମୋତେ ଅଛି ଅଫର୍, ତରଙ୍ଗରୁ ହିଁ ଅଛି, ଜିରୁ ବି ଅଛି। ଏଇଥିପାଇଁ କରିବିନି ଯେ ମୋର ଆକ୍ଚୁଆଲି ବହୁତ ସ୍ୱପ୍ନ ଥିଲା ଯେ ଏଇଭଳିଆ ଚରିତ୍ର ସବୁ ହେବା ଦରକାର। ମୋର ଇଚ୍ଛା ଏମିତି ଚରିତ୍ର କରିବି, ନିଜେ କରିପାରୁନି because ଆମର ଏଠି କମ୍ ସୋର୍ସ ଅଛି।
ହଁ ହଁ
ଆଉ ଏଜ୍ ଆନ୍ ଆକ୍ଟର ମୁଁ ଗୋଟେ ଆର୍ଟିଷ୍ଟର ପେନ୍ ବୁଝିଛି। ଆଣ୍ଡ ତାପରେ ମୁଁ ଗୋଟେ ଜିନିଷ କହିବି, ଏବେ ମନେକର ମୁଁ ଟେଲିଭିଜନ କରୁଛି, ଆଗରୁ କ'ଣ କରୁଥିଲି? ହିରୋ କରୁଥିଲି, ସେକେଣ୍ଡ ହିରୋ କରୁଥିଲି, ତାପରେ ନେଗେଟିଭ୍ କଲି।
ନେଗେଟିଭ ତ।
ନେଗେଟିଭ ତ ଅସମ୍।
ଆଇନା, ଆନିଶାକୁ ଯୋଉ ସେଇଟା ମୋର ଫେଭରେଟ୍।
ହଁ,
ଓହୋ।
ତ ମୁଁ ଆକ୍ଚୁଆଲି 14ଟା ସିରିଏଲ କରିସାରିଲିଣି।
ମୁଁ ଗାଳି କରିଛି ସେ serial।
14ଟା serial ଯେ I have done 14 serial.
ଓହୋ, ମୁଁ ସ୍ୱାଭିମାନରେ କରିଛି ଆପଣଙ୍କ ସହିତ।
ତ 14 ସିରିଏଲ କରିସାରିଲା ପରେ ମୁଁ ବି ଭାବିବି ଲାଇନ୍ ଛାଡ଼ିଦେବି ବୋଲି।
ତ ତାପରେ ନା, ଲାଇନ୍ ଛାଡ଼ିନି। ଏତେ ସିରିଏଲ କଲା ପରେ ମୁଁ ରିଏଲାଇଜ୍ କଲି ଯେ ଆଗକୁ କ'ଣ ହେବ। ଏବେ ହିରୋ ହେଉଛି, ସେକେଣ୍ଡ ହିରୋ ହେଉଛି, ଭିଲେନ୍ ହେଉଛି, ତାପରେ ବାପା କରିବି, ଅଜା କରିବି, ବଟ୍ ଗୋଟେ ଜାଗାରେ ସରିଯାଏ।
ସେଇଠି ଗୋଟେ settle।
ମୁଁ ଭାବେ ମାନେ ଲିମିଟେସନ୍ ଥାଏ ଗୋଟେ ଆର୍ଟିଷ୍ଟ, ବଟ୍ ଗୋଟେ ଡାଇରେକ୍ଟର କି ଫିଲ୍ମ ମେକରର ଲିମିଟେସନ୍ କିଛି ନଥାଏ। ମୁଁ ଯଦି ଭଲ କାହାଣୀ କହି ଜାଣିଛି, ମୁଁ ବିଭିନ୍ନ ପ୍ରକାର କାହାଣୀ କହିପାରିବି। ମୁଁ ନିଜେ ଯଦି ଫ୍ରଣ୍ଟକୁ ଆସିପାରୁନି, ମୁଁ ତ ନିଜେ ନିଜକୁ ପ୍ରମିସ୍ କରିଛି, ମୁଁ ଯେଉଁଥିରେ ଡିରେକ୍ସନ୍ ଦିଏ ମୁଁ ଆକ୍ଟିଂ କରିବି ନା ଏମିତି।
କହୁଛନ୍ତି କେମିତି ଆପଣ? ମୁଁ ସେଇଟା ଭାବୁଛି।
ନା, ବହୁତ କଷ୍ଟ ହଉଛି।
ନା, ସିଏ ମେଣ୍ଟାଲି ପ୍ରିପେୟାର ଅଛନ୍ତି।
ନା, ମୁଁ ଯଦି ଡେଲିକୁ ନେଲି ସପୋଜ, ମୁଁ ଯଦି ତାଙ୍କର ପରଫର୍ମ ସେତିକି କରେଇଦେଲି, ମୋତେ ସେତିକି ସାଟିସ୍ଫାକ୍ସନ୍।
ଆପ୍ରିସିଏସନ ତାଙ୍କୁ।
ଓ, ଆପଣ ଭାବିଲେ ସେ ଚରିତ୍ରଟା ଆପଣଙ୍କର।
ୟେସ୍।
ବାহ।
ଅନେଷ୍ଟଲି ଏଇଟା ଏକଦମ ଅନେଷ୍ଟଲି କହୁଛି।
ବଢିଆ, ବଢିଆ କଥା। ବଢିଆ କଥା।
ଆଣ୍ଡ ସେଇଟା ସମାପାଜୁର ରଘୁରେ ବି ମୁଁ ନିଜେ ଲେଖିଥିଲି, ନିଜେ
ହଁ
ଭିତରେ ଭିତରେ।
ତାକୁ କରିଥିଲି।
ବହୁତ ବଢିଆ movie।
ବାह।
ତରଙ୍ଗ ପାଇଁ ହିଁ କରିଥିଲୁ। ତ ଯେଉଁମାନେ ଦେଖିନାହାନ୍ତି ଦେଖିପାରିବେ ସମାପାଜୁର ରଘୁ, ତରଙ୍ଗ ପ୍ଲସ୍।
ତରଙ୍ଗ ପ୍ଲସ୍।
ସୋ ରିଆଲିଟି ଶୋ ଏଇଥିପାଇଁ because ମୋର ଗୋଟେ ପର୍ସନାଲ, because ଏଇଟା ବ୍ଲଗ, ଏଥିରେ I can share anything.
ହଁ, ହଁ,
ଏଇଥିପାଇଁ ମୁଁ ରିଆଲିଟି ଶୋ କରୁଛି, ମୋତେ ବଢ଼ିଆ ପଇସା ମିଳୁଛି।
ହଁ, ସତ କଥା।
ହେଲା, ବଢ଼ିଆ ପଇସା ମିଳୁଛି। କିନ୍ତୁ ଟେଲିଭିଜନ ସିନେମା କଲେ କ'ଣ ହେଉଛି?
ହଁ, ସରିଲାଣି, ଯାଉଛି ଯାଉଛି, ବାହାରୁଛି।
ଆକ୍ଚୁଆଲି କୌଣସି ସର୍ଟ ବିନା କମ୍ପ୍ରମାଇଜ କରିକି ମୁଁ ସିନେମାରେ କରିପାରେନି। ମୋତେ ରାତିରେ ନିଦ ହୁଏ। ସେଟା ସମାପାଜି ଦେଖିଲେ ଆପଣ ବୁଝିବେ।
ହଁ, ସରିଲାଣି ଆମେ।
ତ ଖରାପ ସିନେମା କରିବା ଅପେକ୍ଷା ରିଆଲିଟି ଶୋ କର, ପଇସା ବି ଆସିଲା, ମୋର ପକେଟ ମନି ହେଲା। ବଡ଼ ସିନେମା କରିବା ପାଇଁ ତା ଭିତରେ ମୁଁ ସ୍କ୍ରିପ୍ଟିଂ କରୁଥାଏ, ଇଏ କରୁଥାଏ, ଏଇଟା ମୋର
ଆଉ ମତେ ଗୋଟେ କ୍ୟାରେକ୍ଟର ଦେବେ।
ଆପଣଙ୍କ ପାଖରେ ଟାଇମ୍ ଅଛି?
ମୋ ପାଖରେ ଅଛି।
ସିରିଏଲ ବାଲା।
ମୋତେ ସବୁ ଆର୍ଟିଷ୍ଟ ଏମିତି କୁହନ୍ତି, ଫୋନ୍ କଲା ବେଳକୁ, ଭାଇ, ଆପଣଙ୍କ ଡେଟ୍ କହିଲେ।
ନା, ମୋ ପାଖରେ time, ମୋ ପାଖରେ ଅଛି।
ମତେ କହିଲେ ମୁଁ ଟାଇମ୍ ନା, ମୁଁ 4 ଦିନ 5 ଦିନ ତ ମୁଁ ଆରାମସେ।
ତମେ ବି ଦେଇପାରିବ।
ଦାଦା ପାଖରେ ଟାଇମ୍ ଅଛି।
ବିଲକୁଲ ଟାଇମ୍ ନାହିଁ ଗପ ସବୁ ଗପ ସବୁ, ବଟ୍ ଅନେଷ୍ଟଲି।
Daily shows.
ବଟ୍ ଆପଣ ଚାହିଁଲେ ଟାଇମ୍ ବାହାର କରିପାରିବେ।
ଆପଣ ଆପଣଙ୍କର ସବୁ ଅଛି।
ଆପଣ ତାକୁ ଗୋଟେ ଦିନ ପାଇଁ ଛାଡ଼।
ଆଜି କେମିତି ଆମେ ଆସିଲେ?
ମୁଁ ବାହାରେ ମୋର କୌଣସି ସିନେମା, ଗୋଟେ ସିନେମା ବିହୁ ବୋଲି କରିଥିଲି ଆଡ଼ି ଭୁବନେଶ୍ୱର।
ବାହାରେ।
ମୋର ମ୍ୟାକ୍ସିମମ୍ ସିନେମା ମୋ ହୋମ୍ ଟାଉନରେ, ବୌଦ୍ଧରେ, ରାୟଗଡ଼ାରେ, କୋରାପୁଟରେ ମୁଁ ସେଠି।
ତାହେଲେ ହାଫ୍ ଡେ, ଫୁଲ୍ ଡେ କରିବେ।
ଓକେ ଗାଇସ୍, ଯେହେତୁ ମୋର ସେପଟେ ସୁଟିଂ ଅଛି ତିତଲିର, ଏଠି ଯାଇକି ମୋତେ ସୁଟିଂ କରିବାକୁ ପଡ଼ିବ, ମୁଁ ଚାଲିଲି।
Half day।
ଯାଅ, ଯାଅ।
Bye bye, thank you so much.
So ଆମେ କଥା ହବୁ, ହେଲା।
Thank you.
ସୋ ଆମ ଦି ଜଣଙ୍କୁ ଯେଉଁମାନେ ବି କ'ଣ ଚ୍ୟାନେଲ?
ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲ୍।
ଯେଉଁମାନେ ବି ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲରେ ଆମକୁ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାଏ, ଜୟ ଜଗନ୍ନାଥ। ଆଉ ବାସ୍ ଏତିକି କହିବି ଯେ ଏମିତି ମମତା ମ୍ୟାଡ଼ାମକୁ ଭଲ ପାଉଥାନ୍ତୁ। ଏତେ ସୁନ୍ଦର ଅଭିନୟ କରୁଛନ୍ତି ସିରିଏଲରେ, ସିନେମାରେ। ସୋ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଥାଉ। ଆଉ ସେଇଟା ଦେଖାଇବା ପାଇଁ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋତେ ଭଲ ପାଉଛନ୍ତି, ମମତା ମ୍ୟାଡ଼ାମକୁ ଭଲ ପାଉଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ମୋତେ କମେଣ୍ଟ ମାଧ୍ୟମରେ ହାଇ ଲେଖିଲେ ମୁଁ ନିଜେ ରିପ୍ଲାଏ କରିବି।
ଓ, thank you, thank you ଭାଇ। ମାନେ ଏତେ ସମୟ ବାହାର କରି ଆପଣ ମୋ ଚ୍ୟାନେଲରେ ଆସିଥିବାରୁ thank you so much. ଏବେ ମୁଁ ଆପଣଙ୍କୁ ଜଣେ ସୁନ୍ଦରୀ ନାରୀଙ୍କ ସହିତ ଦେଖା କରେଇବି। ମୁଁ ତାଙ୍କୁ ଦେଖିକି ଏଇଥିପାଇଁ ବହୁତ ଖୁସି ହେଇଗଲି ଯେ କହି ଜାଣିଲେ କଥା ସୁନ୍ଦରରେ ମୁଁ ସେଥିରେ ଅଭିନୟ କରୁଥିଲି। ଫାଷ୍ଟ କ୍ୟାମେରା ଫ୍ରେମ୍ ମୋର ସେଥିରେ ଥିଲା। ସେଇଥିରେ ଅପାଙ୍କୁ ଦେଖିଥିଲି ଯେ ବହୁତ ଦିନ ଗ୍ୟାପ୍ ପରେ ଆଜି ଅପାଙ୍କୁ ଏଇଠି ଦେଖିଲି। ତ ମୁଁ ଅପାଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିବି। ଅପା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଦିନ ପରେ ଆମେ ମାନେ ଦେଖା ହେଲା ଆଉ ବହୁତ ଭଲ ଲାଗେ ଯେ ବହୁତ ଦିନ ପରେ କିଛି ଆର୍ଟିଷ୍ଟମାନଙ୍କୁ ଦେଖା ହେଲେ ସେଇ ଭଲ ପାଇବା ଥାଏ, ସେଇ ଇଏରେ ଥାଏ। ତ ମୁଁ ସେଇଥିପାଇଁ ମୋ ତିତଲି ସେଇଠୁ ମୁଁ ପଳେଇ ଆସିଛି ଫ୍ୟାମିଲି ନମ୍ବର ୱାନ୍ ସେଟ୍କୁ, ଏମାନଙ୍କୁ ସମସ୍ତଙ୍କୁ ଟିକେ ଦେଖା ହେଇକି ଯିବି ବୋଲି। ଭଲ ଲାଗିଲା ଦେଖା ହେଇକି।
ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଏଥିରେ ପୁଣି ମୁଁ ମୋ ଚ୍ୟାନେଲ କଥା ବି କହିଦେଉଛି।
ନିଶ୍ଚିନ୍ତ, ଅପାଙ୍କର ବି channel ଅଛି।
ଏବେ ବହୁତ କମ୍ ଦିନ ହେବ ମୁଁ ବି ମୋ ଚ୍ୟାନେଲ ଗୋଟେ ଖୋଲିଛି, ବିଦୁ ଅପା ବ୍ଲଗ୍ସ। ତ ବିଦୁ ଅପା ବ୍ଲଗ୍ସକୁ ବି ବହୁତ ସାରା ଭଲ ପାଇବା, ସବସ୍କ୍ରାଇବ୍, ଲାଇକ୍, ସେୟାର ସମସ୍ତେ କରିବେ। ଆମେ ଓଡ଼ିଶାବାସୀଙ୍କ ପାଇଁ ହିଁ ଏଇ କଳାକାର ବନିଛୁ। ଆପଣମାନେ ଆମର ଭଗବାନ, ତେଣୁକରି ଆପଣମାନଙ୍କ ଆଶୀର୍ବାଦ ଆମକୁ ନିହାତି ଦରକାର। ସମସ୍ତେ ଆମ ସାଙ୍ଗରେ ରହିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ।
ନାଇଁ ଅପା, ଏତେ ଶୀଘ୍ର ଛାଡ଼ିବିନି। ଭାଇ କେମିତି ଅଛନ୍ତି?
ଭାଇ ସବୁବେଳେ ବିନ୍ଦାସ ବୋଲି ମୁଁ ଏତେ ବି
ଝିଅ ପୁଅ ବି ଆପଣଙ୍କର ଫଟୋ ଛାଡ଼ନ୍ତି, ମୁଁ ଦେଖିଛି।
ନାଇଁ, ମୁଁ ବହୁତ ଛୁଆ ପ୍ରିୟ। ତେଣୁକରି ମୋର ଭାଇ ଭଉଣୀଙ୍କର ଛୁଆ ସବୁ ଅଛନ୍ତି।
ଝିଅର ଯୋଉ ଡ୍ରେସ୍ ଆପଣ ମ୍ୟାଚିଂ କରି ଥରେ ମନେ ପକାନ୍ତୁ, ଆପଣ ଯେମିତି ପିନ୍ଧିଥିଲେ, ଝିଅ ସେମିତି ପିନ୍ଧିଥିଲେ, ମୁଁ ସେ ଫଟୋ ଦେଖିଥିଲି।
ମୁଁ ଏଇଥିପାଇଁ ମୁଁ ଏବେ ବି ମେଣ୍ଟେନ୍ କରିବାକୁ ଚାହେଁ ଆଉ ମେଣ୍ଟେନ୍ କରି ରଖିଛି ଏଇଥିପାଇଁ, ମୋ ଝିଅ ବଡ଼ ହେଲେ ଆଉ ଟିକେ, ଏବେଠୁ ତ ସେ ବଡ଼ ହେଲାଣି, ମୁଁ ତାର ଫ୍ରେଣ୍ଡ ହେଇଗଲାଣି ଆଣ୍ଡ ଫ୍ରେଣ୍ଡ ହେଇକି ରହିବି ସବୁବେଳେ। ତାକୁ ବାହାର ସାଙ୍ଗ ବେଶୀ କିଛି ଦରକାର ନାହିଁ। ଯେତେବେଳେ ତାକୁ ଇଚ୍ଛା ହବ ନା, ହଁ, ଯେତେବେଳେ ଇଚ୍ଛା ହବ
ଆପଣ ତାଙ୍କର ଆପଣ କିଛି ବି ଚେଞ୍ଜ ହେଇନାହାନ୍ତି। କେହି କହିବେନି ଯେ ଆପଣ ମାନେ ବାହା ହେଇକି ଆପଣଙ୍କର ଝିଅ ଏତେ ସୁନ୍ଦର।
ନାଇଁ, ମୁଁ ବାହା ହେଇଛି, ମୁଁ ବାହା ହେଇଛି, ମୋର ଝିଅଟି ଅଛି।
ଭାଇ ତ ବହୁତ ବଢିଆ।
ବହୁତ ବଢିଆ। ସେ।
ଭାଇ ବହୁତ ବଢିଆ।
ଆଉ ଏତେ ଫ୍ରିଡମ୍ ଦେଇଛନ୍ତି ଆମ ଲାଇନର ଝିଅମାନଙ୍କୁ।
ବହୁତ।
ଏତେ ଭଲ ପରିବାର ମିଳିବା ବହୁତ କଷ୍ଟ।
ଆପଣଙ୍କର ଗୋଟେ କୋଉ ରିଅଲିଟି ଶୋ ଥିଲା, ଭାଇ ଆପଣ ଯାଇଥିଲେ। ସେ ଶୋଟା ମୁଁ ମୋ ହଜବେଣ୍ଡକୁ କାଢିକି ଦେଖେଇଥିଲି। ଭାଇ କେତେ ବ୍ରଡ ମାଇଣ୍ଡ ତାଙ୍କର, କେତେ ବଢିଆ।
ବହୁତ ବ୍ରଡ ମାଇଣ୍ଡେଡ ଆଣ୍ଡ ତାଙ୍କୁ ଇଣ୍ଡଷ୍ଟ୍ରି ସାରା ସେ ବହୁତ ପପୁଲାର। ସେ କୋଉଠି ଯାଆନ୍ତିନି, ବଟ୍ କିନ୍ତୁ ତାଙ୍କର ଗୋଟେ ଥର ଥରେ ସେ ଯୋଉଠି ଯାଇଛନ୍ତି, ସେଠି ତାଙ୍କ ଛାପ ଛାଡ଼ିକି ଯାଇଛନ୍ତି। ସେ ବହୁତ ଫେମସ୍ ସିଏ ଆଣ୍ଡ ମୋ ସେଟ୍କୁ ବି ଆସିଥିଲେ।
ଆପଣ ରହୁଛନ୍ତି ନା, ପରେ କଥା ହେବି। ହଁ, ତ ଏମିତି କଥା। ତ ଅପା ଦେଖା ହେଲେ ଆଉ ଅପାଙ୍କ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଅପାଙ୍କର ସେ ଗେଟଅପ୍ଟା, ନୂଆ ବୋହୂର ଗେଟଅପ୍ଟା ମତେ ମସ୍ତ ଲାଗେ।
ସମସ୍ତେ ଏବେ ପଚାରୁଛନ୍ତି, ବିନ୍ଦିଟା ଏତେ ଛୋଟ ହେଇଗଲା କେମିତି?
ଆପଣ ସିମ୍ପଲ ଏଇଟା ଏଇ କ୍ୟାରେକ୍ଟରଟା ସେଇଟା ପୁରା ଓ ରାଣୀ ଲୁଗା ପକାନା।
ଏଇଠି ପୁରା ସିମ୍ପଲ ଟିକେ।
ମୁଁ ଦେଖେ ପରମାନେଣ୍ଟ ଦର୍ଶକ।
Thank you, thank you so
ବହୁତ ଭଲ ଲାଗେ ମତେ। Thank you, thank you ଅପା।
Thank you.